କଳାହାଣ୍ଡି ଜିଲ୍ଲାରେ ଆରମ୍ଭ ହୋଇଛି ଧାନ କିଣା ପ୍ରକ୍ରିୟା। ବିଭିନ୍ନ ଦାବି ନେଇ ମିଲର୍ସମାନେ ନିଜ ଜିଦ୍ରେ ଅଡ଼ି ବସିଥିବା ବେଳେ ବିମଳା ମଣ୍ଡିରେ ୨ ଚାଷୀଙ୍କଠାରୁ ୧୫୦ କୁଇଣ୍ଟାଲ ଧାନ କିଣାଯାଇଛି। ଏ ମଣ୍ଡିରେ ୭୬୯ ଜଣ ଚାଷୀ ପଞ୍ଜୀକରଣ କରିଥିବା ବେଳେ ଆଜି ମାତ୍ର ୨ ଜଣ ଚାଷୀଙ୍କର ଧାନ ଉଠିଛି। ଜିଲ୍ଲାରେ ୯୦ ଜଣ ମିଲର୍ସ ଧାନ କିଣିବା ପାଇଁ ଯୋଗାଣ ବିଭାଗ ସହିତ ଚୁକ୍ତି କରିଛନ୍ତି। କିନ୍ତୁ କେବଳ ଲଡୁଗାଁର ଶିବଶଙ୍କର ରାଇସ୍ ମିଲ୍ ବ୍ୟାଙ୍କ ଗ୍ୟାରେଣ୍ଟି ଦେଉଥିବା ବେଳେ ଅନ୍ୟମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟାଙ୍କ ଗ୍ୟାରେଣ୍ଟି ଦେଇନଥିବା ଚାଷୀ କହିଛନ୍ତି। ଆଉ ଏଭଳି ପରିସ୍ଥିତିରେ ଚାଷୀଙ୍କର ଧାନ କେବେ ଏବଂ କିଭଳି ଉଠିବ ତାହା ସବୁଠାରୁ ବଡ଼ ପ୍ରଶ୍ନ। ନଭେମ୍ବର ୨୯ ତାରିଖ ଦିନ ପୂଜାର୍ଚ୍ଚନା କରି ମଣ୍ଡିର ଶୁଭ ଉଦ୍ଘାଟନ କରାଯାଇଥିଲା। ଉଦ୍ଘାଟନ ହେବାର ୪ ଦିନ ପରେ ଆଜି ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ମିଲର୍ସଙ୍କର ଜିଦ୍ ପାଇଁ ଆଶା ଏବଂ ଆଶଙ୍କାରେ ରହିଛନ୍ତି ଚାଷୀ।